ବାହ ଭାଇ ବାହ, ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ପୁରା ଅନ୍ଧାର ଅଛି ଭାଇ, ଦେଖିପାରୁଥିବେ। ନର୍ମଦେ ହର ମହାରାଜ ଜି, ନର୍ମଦେ ହର। ତ ଏବେ ଆମେ ହାତ ପୁରେଇବା, ଦେଖିବା କେତେ ଦୂର ହାତ ଯାଉଛି ଆଉ ଆମକୁ ପାଣି ମିଳୁଛି କି ନ ମିଳୁଛି। ହେ ଭୃଗୁ ଋଷି ପ୍ରଭୁ। ମତେ ବି ଟିକେ ଡର ଲାଗୁଛି। ଡର ଏମିତି ନୁହେଁ, ଏମିତି ନୁହଁ କି ଡର ମତେ ଲାଗୁନି, ମତେ ବି ଟିକେ ଡର ଲାଗୁଛି, କିନ୍ତୁ ବାସ୍ ଜୟ ହୋ ଜିନ୍ଦଗି। ତ ଏବେ ସମୟ ଆସିଗଲା ମଧ୍ୟପ୍ରଦେଶକୁ ଛାଡ଼ିକି ଆମେ ଛତିଶଗଡ଼ ଯିବା। ଦୀର୍ଘ ଗୋଟେ ମାସ 9 ଦିନ ହେଇଗଲା ମୁଁ ଅଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ ପୁରା ବୁଲା ହେଇଗଲା ଆମର। ଇଏ ହେଉଛି ଆମର ଲାଷ୍ଟ ପଏଣ୍ଟ ଅମରକଣ୍ଟକ। ଆଉ କାଲିର ଭିଡ଼ିଓ ମୁଁ ପକେଇଛି ଅମରକଣ୍ଟକ ବିଷୟରେ, ପୁରା ବିବରଣୀ ଦେଇଛି। ଏଠି ମାଆଙ୍କର କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ଭଲ ମନ୍ଦ ସବୁ ବିବରଣୀ ମୁଁ ପୂର୍ବ ଭିଡ଼ିଓରେ ପକେଇଛି, ଆପଣ ଦେଖିପାରିବେ। କିନ୍ତୁ ଆଜି ଆପଣଙ୍କୁ ମିଷ୍ଟ୍ରି ଦେଖେଇବି ବୋଲି କହିଥିଲି, ମାନେ ଚମତ୍କାର ଦେଖେଇବି କହିଥିଲି, ଚମତ୍କାର ଜାଗା। ତ ଅମରକଣ୍ଟକରେ ଦେଖନ୍ତୁ ବହୁତ ସାରା ଜାଗା ଅଛି ଯୋଉଠି ଲୋକମାନେ ଆସନ୍ତି, ନର୍ମାଲ ବୁଲିକି ପଳାନ୍ତି, କିନ୍ତୁ ଆପଣଙ୍କୁ ମୁଁ ଚମତ୍କାର ଜାଗା ଦେଖେଇବି, କାହିଁକିନା ମୋ କାମ ସେୟା, ଆପଣଙ୍କୁ ଚମତ୍କାର ଦେଖେଇବା। ଆଉ ଏ ମଧ୍ୟପ୍ରଦେଶରେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଗୋଟେ ମାସ 9 ଦିନ ପାଖାପାଖି ମୁଁ ମାନେ କହିବାକୁ ଗଲେ ଗୁଜୁରାଟରେ ରହିଥିଲି ଦେଢ଼ ମାସ ପାଖାପାଖି। ଆଉ ମୁଁ ଏବେ ଏମ୍ପିରେ ରହିଲି ଗୋଟେ ମାସ 9 ଦିନ 10 ଦିନ ପାଖାପାଖି, ମାନେ ଆଜି 9 ଦିନ ଚାଲିଛି ମୋର, ଗୋଟେ ମାସ 9 ଦିନ। ଆଉ ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା କୋଉଠି? ରାଜସ୍ଥାନରେ। ସେଠି ଗୋଟେ ମାସ ଭିତରେ କନଷ୍ଟାଣ୍ଟଲି 28ରୁ 28 ଭିତରେ ମୁଁ ରାଜସ୍ଥାନ ଛାଡ଼ିଦେଲି। କିନ୍ତୁ ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା। ଏମ୍ପିରେ ବହୁତ ସାରା ଭଲ ପାଇବା। ମା ନର୍ମଦାଙ୍କର ଏଇଟା ହେଉଛି ଉଦ୍ଗମ ସ୍ଥଳୀ। ଏଇଠୁ ମାତା ଜନ୍ମ ନେଇଛନ୍ତି, ଏଇଠି ଜନ୍ମଗ୍ରହଣ କରିଛନ୍ତି। ତ ଏଇ ମାଆଙ୍କର କୃପା ଯୋଗୁଁ ବହୁତ ହି ଭଲ ପାଇବା ମିଳିଲା ମୋତେ ମଧ୍ୟପ୍ରଦେଶବାସୀଙ୍କଠୁ। ତ ବହୁତ ହି ଧନ୍ୟବାଦ ମଧ୍ୟପ୍ରଦେଶ ଲୋକମାନଙ୍କୁ, ବହୁତ ହି ଧନ୍ୟବାଦ। ତାଙ୍କର ଯେଉଁ ଭଲ ପାଇବା ମୁଁ କେବେ ଭୁଲି ପାରିବିନି। ତ ଚାଲ ଏବେ ଯିବା ଚମତ୍କାର ଦେଖିବା ପାଇଁକା। ଆମର ଶେଷ ଦିନ ଆଜି ଏଠି। ତ କାଲି ଶେଷ ରାତି ଥିଲା, ଆଜି ହେଉଛି ମୋର ଶେଷ ଦିନ ମଧ୍ୟପ୍ରଦେଶରେ। ଏବେ ମୁଁ ଚାଲିଲି ଛତିଶଗଡ଼। ଛତିଶଗଡ଼ ବର୍ଡରରେ ଆପଣଙ୍କୁ ଦେଖେଇବି ବହୁତ ସାରା ଚମତ୍କାର। ଚାଲ।
ରେନୁ ର।
ଆଉ କ'ଣ ଚମତ୍କାର ଖୋଜିବି? ଏଇଠି ମୋ ସାଙ୍ଗେ ଚମତ୍କାର ହଉଛି। ମୁଣ୍ଡ ଖରାପ ବର୍ଷା, ମୁଣ୍ଡ ଖରାପ ପବନ, ପୁରା ପୁରା ହଲେଇ ଦଉଛି ପୁରା ପବନ। ଏଡ଼େ ଜୋରେ ପବନ ହଉଛି, ଏଡ଼େ ଜୋରେ ବର୍ଷା ହଉଛି, ମୁଣ୍ଡ ଖରାପ। ବାପରେ, ଦେଖାଯାଉ, ସମୟ ଗଡ଼ି ଗଡ଼ି ଯାଉଛି, କ'ଣ କରିବା ଆଉ।
ରେନୁ।
ଭାଇ, କୋଉଠି ଥିଲା ବର୍ଷା ପୁରା ମାଡ଼ି ଆସିଲା। କମ୍ ସେ କମ୍ ମୋତେ ଦେଢ଼ ଘଣ୍ଟା ଲେଟ୍ କରେଇଦେଲା। ଏବେ କମ୍ ସେ କମ୍ ଟାଇମ୍ କେତେ ହେଲାଣି? ଏବେ ଟାଇମ୍ ହେଲାଣି 3:30। ମାନେ ବହୁତ ହି ଲେଟ୍ ହେଇଗଲାଣି। ମୁଁ ଯିବି ଏବେ ଜଙ୍ଗଲ ଭିତରକୁ, 3 କିଲୋମିଟର ଭିତରକୁ ପୁରା, ଯୋଉ ଅଛି ମିଷ୍ଟେରିୟସ୍ ଜାଗା। ଆଉ ତା ପୂର୍ବରୁ ଦେଖନ୍ତୁ, ଇଏ ହେଉଛି ଅମରକଣ୍ଟକର ବହୁତ ହି ପପୁଲାର ପ୍ଲେସ୍, ଯାହାକି ଶ୍ରୀଯନ୍ତ୍ର ବୋଲି କୁହନ୍ତି। ଯେଉଁମାନେ ଆସିଥିବେ ସେ ନିହାତି ଭାବରେ ଦେଖିଥିବେ ଏ ଜାଗାଟା, ଶ୍ରୀଯନ୍ତ୍ର। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ଆଉ ଅମରକଣ୍ଟକ ମାରିବେ ମାନେ ଏଇ ଫଟୋ ଆପଣଙ୍କୁ ଆସିବ। ଏଇ ଯୋଉ ଶ୍ରୀଯନ୍ତ୍ରର ଫଟୋଟା ଆପଣ ଦେଖିବେ ଅମରକଣ୍ଟକରେ। ତ ଚାଲ ଯିବା ଭିତରକୁ, ଟିକେ ବୁଲି ଦେଇକି ଆସିବା। କ'ଣ ଅଛି ଆର ରହସ୍ୟ ତ ମୁଁ ଜାଣିନି। ଆକ୍ଚୁଆଲି କହିବାକୁ ଗଲେ କୌଣସି ପ୍ରକାର ଇତିହାସ ମୁଁ ଏଠିକାର ଜାଣିନି, କ'ଣ ହେଇଛି କ'ଣ ନାହିଁ ଘଟଣା, ଶ୍ରୀଯନ୍ତ୍ରଟା କୋଉଥିପାଇଁ ତିଆରି ହେଇଛି, କ'ଣ ଅଛି ତାର ରହସ୍ୟ। ଆଉ ଖାଲି ନର୍ମାଲ ଟିକେ ଜାଣିଛି କ'ଣ, ଯୋଉଠିକି ମୁଁ ଯିବି ଏବେ 3 କିଲୋମିଟର ଭିତରକୁ, ତାର ନର୍ମାଲ କିଛି କାହାଣୀ ଜାଣିଛି, ଯାହାକି ଗଲା ପରେ ଆପଣଙ୍କୁ କହିବି। ତ ଚାଲନ୍ତୁ।
dim dum da ra da dim da ra ra dim dum da ra da dim da ra dim dum da ra dim dum da ra da dim da ra ra o da ni da da ni da.
ଭାଇ, ମନ୍ଦିରର ପୁରା ଭିତରକୁ ଯାଇପାରିବେନି। ସେ ଭିତରକୁ ଯିବେ, ମା ନର୍ମଦା ଅଛନ୍ତି, ତାଙ୍କୁ ଦର୍ଶନ କରିକି ଆସିବେ। ଆଉ ପୁରା ଏଣ୍ଟାୟାର ଏରିଆକୁ ଛାଡୁନାହାନ୍ତି। ତା ଭିତରେ ଯୋଉ ବି ଅଛି ରାଉଣ୍ଡଟା, ତା ଭିତରକୁ ଛାଡୁନାହାନ୍ତି ଦର୍ଶନ କରିବା ପାଇଁକା। ତ କ'ଣ ନିୟମ ଥିବ, ସେଥିପାଇଁ ଛାଡୁନାହାନ୍ତି। ଆଉ ଚାଲ, ବହୁତ ହି ସୁନ୍ଦର ଥିଲା। ଏ ଗୋଟିଏ ପଏଣ୍ଟ ଦେଖିବା ପାଇଁ ଲୋକ ଏଇଠି ଆସନ୍ତି। ଆଟ୍ରାକ୍ସନ ପଏଣ୍ଟ ଏଇଟା କହିବାକୁ ଗଲେ। ଏ ଗୋଟିଏ ଯୋଉ ମୂର୍ତ୍ତି ବସିଛି ଉପରେ, ସେଇ ଗୋଟିଏ ହେଉଛି ପୁରା ଆଟ୍ରାକ୍ସନ ପଏଣ୍ଟ। ଆଉ ମୁଁ ଏବେ ଜଙ୍ଗଲ ଭିତରେ ଦେଇକି ଯିବି। ଭୃଗୁ କମଣ୍ଡଳ ବୋଲି ଗୋଟେ ଜାଗା ଅଛି, ଭୃଗୁ ଋଷିଙ୍କର କମଣ୍ଡଳ ସେଇଠି ଅଛି, ଯାହାକି ପଥର ହେଇଯାଇଛି ପୁରା। ତ ସେଇଠିକି ଯିବା। ସେଇଠି ଗୋଟେ ରହସ୍ୟ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଗଲା ପରେ ହିଁ ଦେଖେଇବି। ଚାଲନ୍ତୁ। ତ ଭାଇ, ସୁନ୍ଦର ଦୃଶ୍ୟ ଦେଖିବାକୁ ରେଡି ହେଇଯାଆନ୍ତୁ। ପଛପଟେ ରହିଲା ମୋର ପୁରା ଛତିଶଗଡ଼ ଏରିଆ। ଏ ହେଉଛି ଛତିଶଗଡ଼, ଇଏ ହେଉଛି ମଧ୍ୟପ୍ରଦେଶ। ମୁଁ ଠିଆ ହେଇଛି ବର୍ଡର ଉପରେ ପୁରା। ସିଏ ରହିଲା ଜଙ୍ଗଲ, ପୁରା ଛତିଶଗଡ଼ର ଜଙ୍ଗଲ। ଆଉ ଏ ଜଙ୍ଗଲ ଭିତରେ ଦେଇକି ମୋତେ ଯିବାକୁ ପଡ଼ିବ ଏବେ, ମୁଁ ଯେଉଁ ମିଷ୍ଟେରିୟସ୍ ଜାଗାକୁ ଯାଉଛି। ଆଉ ଦେଖୁଥିବେ ପୁରା ଘଡ଼ଘଡ଼ି ଆଉ ବର୍ଷା, ମୁଣ୍ଡ ଖରାପ ହେଉଛି ବାପରେ। ତ ମୋ ବାଡ଼ି ପଡ଼ିଗଲା। ତ କେତେ ସୁନ୍ଦର ହେଇଛି ଜଙ୍ଗଲ ଦେଖନ୍ତୁ ପୁରା।
वाह भाई वाह, जय हो जिंदगी, जय हो जिंदगी। वाह वाह। ପବନ ପୁରା ଉଡ଼େଇକି ନେଇକି ପଳଉଛି, ବାପରେ। ତଥାପି ଚାଲ ଯିବା, ଯିବା, ପବନ ହଉ କି ଯାହା ହଉଛି ହଉ, ଯିବା, ମାଡ଼ି ଯିବା ଆଗକୁ। ବାପରେ। ବାह। ଏଡ଼େ ବଡ଼ ଜଙ୍ଗଲରେ ମୋତେ କେହି ମିଳିଲେନି, ଗୋଟେ କୁକୁର ମିଳିଗଲା ଆସିକି ଏଇଠି। ତ ମୋ ମୁହଁ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଏଡ଼େ ବଡ଼ ଜଙ୍ଗଲରେ କେହି ମିଳିଲେନି, କିନ୍ତୁ ଏ ବିଶ୍ୱସ୍ତ ଗୋଟେ କୁକୁର ମିଳିଗଲା, ଯାହା ହଉ। ଆଉ ଡାକିଲା ମୋ ସାଙ୍ଗରେ ପଳେଇ ଆସିଲା, କାହିଁକି ନା ତ ଏ ପାଖ ଏରିଆରେ ଗୋଟେ ଗାଁଟେ ଅଛି, ତ ସେଇଠିକାର କୁକୁର ଇଏ। ଆଉ ଆପଣ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଗୋଟେ ପଥରରେ ଥୋଇକି ଭିଡ଼ିଓ ବନଉଛି, ମାନେ ଗୋଟେ ପଥରରେ ଥୋଇକିରି ମୁଁ ଏ ଭିଡ଼ିଓ ବନଉଛି। ମୋ ଟ୍ରାଇପଡ଼ ତ ହଜିଗଲା, ଟ୍ରାଇପଡ଼ ହଜିଗଲା, ମୁଁ ଭିଡ଼ିଓ କେମିତି ବନେଇବି? ଗୋଟେ ପଥରରେ ଟଙ୍ଗେଇ ଦେଇଛି ମୁଁ। ଏ ରହ, କାହିଁ ସେମିତି ହଉଛୁ? ତ ମୋତେ ପୁରା ଗନ୍ଧିଆ କରିସାରିଲାଣି ଚଢ଼ିକିରି। ଚାଲ ଯିବା, ଯଦି ଇଏ ମୋ ସାଙ୍ଗରେ ଯିବ ଭଲ କଥା, ନହେଲେ ଆମେ ଏକୁଟିଆ ଯିବା। ଆଉ ଚାଲ। ବାह ଭାଇ, ମାନିବାକୁ ପଡ଼ିବ, କୋଉଭଳିଆ ଜଙ୍ଗଲ ହେଇଛି, କେତେ ସୁନ୍ଦର ଜାଗା ଏଇଟା, କେତେ ସୁନ୍ଦର ଜଙ୍ଗଲ, ବାପରେ। ବାह ଭାଇ ବାହ। ଯୁଆଡ଼େ ଅନେଇବେ ଆପଣ, ଗୋଟେ ମାଛି ପିଲା ଆପଣ ଏଠି ପାଇବେନି, ଗୋଟେ ମାଛି ପିଲା ପାଇବେନି। ମଣିଷ ତ ଛାଡ଼ିଦିଅ, ଦୂରର କଥା, ଗୋଟେ ପଶୁ ନାହିଁ, ଗୋଟେ ପକ୍ଷୀ ନାହିଁ, ଜନ୍ତୁ ନାହିଁ, କିଛି ନାହିଁ। ତ କାହାର ଗୋଟେ ସାଉଣ୍ଡ ବି ଶୁଭୁନି। ତ ଚାଲ, ଇଏ ହିଁ ତ ଆକ୍ଚୁଆଲି ଜୀବନ। ଏ ଭିଡ଼ିଓ ସିନା ମୁଁ ବନଉଛି, ଆପଣମାନଙ୍କୁ ଲାଗୁନଥିବ, ହଁ ନର୍ମାଲ ଲାଗୁଥିବ ଏମିତି। ଭାବନ୍ତୁ, ଏଡ଼େ ବଡ଼ ଗୋଟେ ଅଗନାଗନି ବନସ୍ତ ଭିତରେ ଗୋଟେ ପିଲା ଏକୁଟିଆ ଚାଲି ଚାଲି ଯାଉଛି, ତ କୋଳେ ଫିଲ୍ ହେଉଥିବ। ତ ଟିକେ ଡରକୁ, ମାନେ ଡର ଆଡ଼କୁ ଟିକେ ଯାଆନ୍ତୁ, ଡରନ୍ତୁ ଟିକେ, କେମିତି ଲାଗୁଥିବ ଡରିଲେ। ଭାବନ୍ତୁ, ଏକୁଟିଆ ଯଦି ଗୋଟେ ଜାଗା ଯାଉଥିବ, କେମିତି ଡର ଲାଗୁଥିବ। ତ ଆକ୍ଚୁଆଲି ମୋତେ ମଜା ଲାଗୁଛି। ଚାଲ, ଆକ୍ଚୁଆଲି କହିବାକୁ ଗଲେ ଆପଣମାନେ ମୋ ସାଙ୍ଗରେ ଅଛନ୍ତି, କିଛି ଡର ନାହିଁ ମୋର, ଆଉ ମୋତେ ବହୁତ ମଜା ଲାଗୁଛି, ସତରେ ମଜା ଲାଗୁଛି ବୋଲି ତ ମୁଁ ଏକୁଟିଆ ବୁଲୁଛି। ନହେଲେ ଦେଖୁନାହାନ୍ତି, ଗୋଟେ ଆପଣ କେହି ପାଇବେନି ଏଠି, ଗୋଟେ ବି କେହି ପାଇବେନି, କାହାକୁ ଗୋଟେ ପାଇବେନି। ଗୋଟେ ଜଙ୍ଗଲ ଦେଖନ୍ତୁ। ଚାଲ, ବାह। ତ ଭାଇ, ଫାଇନାଲି ଗୋଟେ ଘର ଦେଖାଗଲା ମୋତେ। ଦେଖନ୍ତୁ, ପଛପଟେ ରହିଲା ଗୋଟେ ଘର, ଆଉ ଏଇଟା ଗୋଟେ ରାସ୍ତା ପଡ଼ିଛି, ଗୋଟେ ଘର ଅଛି ଏଇଠି। ତ ଭାଇ, ଫାଇନାଲି ଘର ଦେଖାଗଲା। ଯାହାହେଲେ ବି ଘର ଦେଖାଯାଉଛି ମାନେ ଯାହାହେଲେ ଜଣେ କିଏ ଗୋଟେ ଥିବ ସେଠି। ତ ଚାଲ ଯିବା, କିଏ ଅଛି ଆଉ ସେଠି। ମାନେ କଣ କହିଲେ, ବାନା ପୋତା ହେଇଛି, ଦେଖିପାରୁଥିବେ, ଏଇଠି ବାନା ବି ବନ୍ଧା ହେଇଛି। ତ ଗୋଟେ ମନ୍ଦିର ଏଇଟା ମତେ ଲାଗୁଛି, ଯାହାହେଲେ ତ ଜଣେ କିଏ ଗୋଟେ ଥିବ ନା। ତ ଚାଲ ଯିବା। ତ ଭାଇ, ଫାଇନାଲି ଯାହା ହଉ ମିଳିତ ଗଲା ଗୋଟେ ଜାଗା। କିଏ ତ ଜଣେ ଅଛନ୍ତି ଏଇଠି। ମହାରାଜ, ନର୍ମଦେ ହର। ତ ଭିତରେ ଜଣେ ବାବାଜୀ ଅଛନ୍ତି, ତାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା ହେବା। ଏ ଜାଗା କ'ଣ, ଆର ଭଲ ମନ୍ଦ କ'ଣ, ଆର ରହସ୍ୟ କ'ଣ ଅଛି, ପୁରା ପଚାରିବା ଏଠିକାର। ଚାଲ। ପୁରା ଅନ୍ଧାର ଅଛି ଭାଇ, ଦେଖିପାରୁଥିବେ। ନର୍ମଦେ ହର ମହାରାଜ ଜି, ନର୍ମଦେ ହର। ଦର୍ଶନ ହେଇଗଲେ। ଏଇଟା ଗୋଟେ ଜଙ୍ଗଲ ଭିତରେ ମହାଦେବ ଦର୍ଶନ ହେଇଗଲେ। महाराज जी, यहाँ का क्या इतिहास, मतलब क्या, कौन सी जगह है ये, यहाँ पर क्या हुआ था, क्या मतलब ये जो धुनी जल रहा है, किसका है ये?
भृगु ऋषि का तपोभूमि धुनी पानी अमरकंटक।
भृगु ऋषि का तपोभूमि ये?
हाँ।
भृगु ऋषि यहाँ पर तपस्या किए थे?
जी।
बाप रे।
उसी ने धुनी जमाया था।
ये वही धुनी है?
धुनी से पानी निकल गया, तो धुनी और पानी कह गया, कहा गया।
तब से ये धुनी मतलब अखंड मतलब धुनी जल रहा है।
ये बहुत पता नहीं कब से जल रहा है।
ये तो बहुत मतलब चमत्कार धुनी है।
जी, यहाँ का धुनी ले जाने से मनोकामना पूरा होती है।
अरे अरे, बहुत बढ़िया। तो एक धुनी हम भी लेके जाएंगे।
जी।
हम तो यात्रा कर रहे हैं पूरा।
हाँ जी।
धन्यवाद, धन्यवाद महाराज जी। नर्मदे हर।
नर्मदे।
ଭାଇ, ମୁଁ ଆଶା କରିନଥିଲି କି ଭିତରେ କେହି ଥିବେ ବୋଲିକା। ଆଉ ଭିତରେ ଗୋଟେ ଆଶ୍ରମ ଅଛି, ଆଶ୍ରମରେ ଜଣେ ବାବା ବି ରହୁଛନ୍ତି। ଆଉ बाबा जी, आप रुकेंगे यहाँ पर या मतलब फिर चले जाएंगे?
चले जाऊंगा।
चले जाएंगे, हाँ? जंगल में कोई नहीं रुकते हैं? ତ କେହି ବି ରହୁନାହାନ୍ତି। ଯଦି ଇଏ ରୁହନ୍ତେ, ତାହେଲେ ମୁଁ ଭାଇ ରହିଯାଆନ୍ତି, ସତ କଥା। ତାଙ୍କ ସାଙ୍ଗରେ ଏଇଠି ରୁହନ୍ତି ପୁରା ଜଙ୍ଗଲ ଏ ମାହୋଲର, କାହିଁକିନା ଭୃଗୁ ଋଷିଙ୍କର ତପୋଭୂମିରେ ରହିବାର ଗୋଟେ ଅଲଗା ହିଁ ମାନେ ସୌଭାଗ୍ୟ ଥାଏ। ମୋର ସୌଭାଗ୍ୟ ନାହିଁ, ଯୋଉଥିପାଇଁ ମୁଁ ରହିପାରୁନି। ଯାହା ହଉ, ମୋତେ ଗୋଟେ ଭୃଗୁ ଋଷିଙ୍କର ଇଏ ହେଉଛି କ'ଣ ବିଭୂତି। ବହୁତ ଭାଗ୍ୟଶାଳୀ ମୁଁ ଭାଇ। ଆଉ ଯିଏ ବି ଆପଣ ଅମରକଣ୍ଟକ ଆସିବେ, ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଅମରକଣ୍ଟକ ଯିଏ ବି ଆସିବେ ତ ନିହାତି ଭାବରେ ଭୃଗୁ ଋଷିଙ୍କର ତପୋଭୂମିକି ଯେମିତି ହେଲେ ଆସନ୍ତୁ। ତାଙ୍କର ଯୋଉ କମଣ୍ଡଳ ଅଛି, जो बोलते हैं जो कमंडल है, कमंडल कहाँ पर है उनका?
कमंडल यहाँ से जाना पड़ेगा सीढ़ी से ऐसे।
आगे, थोड़ा आगे है।
हाँ, आगे।
और वहाँ का जो रहस्य बोलते हैं कि उसके पानी
वहाँ पत्थर में छेद है। वहाँ हाथ डालोगे तो जल निकलेगी।
पत्थर में हाथ डालेंगे, जल निकलेगा?
जी।
बोलते हैं कि सबको नहीं है, मतलब ये मिलता सौभाग्य।
हाँ, वो जिसका भाग होता है वो दे देता है।
ତ ଯୋଉ ଭୃଗୁ ଋଷିଙ୍କ ଯୋଉ କମଣ୍ଡଳ ଅଛି, वो ପଥର हो गया है?
जी।
ଭୃଗୁ ଋଷି ସେଠି ତାଙ୍କ କମଣ୍ଡଳ ଛାଡ଼ିକି ଆସିଥିଲେ, ସେଟା ପଥର ହେଇଗଲା। ଆଉ ତା ଭିତରେ ଯିଏ ବି ହାତ ପୁରେଇବେ, ସମସ୍ତଙ୍କୁ ସେଠି ପାଣି ମିଳିବନି। ବହୁତ ହି ରେୟାର କେସ୍ ଲୋକଙ୍କୁ ପାଣି ମିଳେ, ଯେଉଁମାନେ ସବୁ ସୌଭାଗ୍ୟଶାଳୀ ଲୋକମାନେ, ଯେଉଁମାନେ ସବୁ ପୁଣ୍ୟାତ୍ମା, ତାଙ୍କୁ ହିଁ କେବଳ ପାଣି ମିଳେ ସେ ଭିତରେ ହାତ ପୁରେଇଲେ। ଏ ସହି है ନା ମହାରାଜ ଜି? ତ ଭାଇ, ଦେଖାଯିବ, ଆମେ ଯିବା, ଆମର ଟ୍ରାଏ କରିବା, ଆମକୁ ପାଣି ମିଳୁଛି କି ନ ମିଳୁଛି, ସେ ଭିତରେ ହାତ ପୁରେଇକି ଆମେ ଦେଖିବା। ଆଉ ଗୋଟେ ମୁଁ ଜାଣିଥିଲି ଯେ ତା ଭିତରେ ଯଦି ଆପଣ ଗୋଟେ ପଇସା ଗଳେଇବେ, ସେ ପଇସାଟା ସାଉଣ୍ଡ ଆପଣଙ୍କୁ କମସେ କମ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସାଉଣ୍ଡ ଆପଣଙ୍କୁ ଶୁଣିବ, ମାନେ ଶୁଣାଯିବ। ଯେମିତିକି ଆପଣ ଗୋଟେ ଜାଗାରେ ପଇସା ପକେଇବେ ତ ଟନ୍ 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 ସାଉଣ୍ଡ ଆସିବନି କି? ତ ସେଇଭଳି ଗୋଟେ ସାଉଣ୍ଡଟା ଆସେ। ତ ସେ ସାଉଣ୍ଡଟା ଘଣ୍ଟେ ପର୍ଯ୍ୟନ୍ତ ଆସୁଛି। ମାନେ ସେ ଗଭୀରତା କେତେ କ'ଣ ମାନେ ଜାଣିପାରୁନାହାନ୍ତି, ଗଲା ପରେ ଜଣାପଡ଼ିବ। ମୁଁ ଶୁଣିଥିଲି ଖାଲି ଏ କାହାଣୀ, ତା ଗଭୀର କେତେ କିଏ ଜାଣିନାହାନ୍ତି ବୋଲି ମୁଁ ଶୁଣିଛି ଖାଲି କାହାଣୀ, କିନ୍ତୁ ସତ କି ମିଛ ମୁଁ ଜାଣିନି। ହାତ ପୁରେଇକି ଗଲା ପରେ ଦେଖିବା, ଜାଣିବା ତା ରହସ୍ୟ କ'ଣ। ଚାଲନ୍ତୁ ଭାଇ, ପୁରା ପବିତ୍ର ଚମତ୍କାର ଜାଗା। ଭୃଗୁ ଋଷି ଏଇଠି ତପସ୍ୟା କରିଥିଲେ। ମାନେ ଜାଣିପାରୁଛନ୍ତି କୋଉ ଭୃଗୁ ଋଷି କଥା ମୁଁ କହୁଛି ତ? ଭଗବାନ ବିଷ୍ଣୁଙ୍କ ଛାତି ଉପରେ ପାଦ ରଖିବା ଲୋକ ଭୃଗୁ ଋଷି, ବହୁତ ହି ରାଗି। ତ ତାଙ୍କ ଜାଗା ଏଇଟା, ତାଙ୍କ ତପୋଭୂମି ଏଇଟା। ସ୍ୱୟଂ ଭଗବାନଙ୍କ ଛାତି ଉପରେ ପାଦ ରଖିଦେଇଥିଲେ ପରୀକ୍ଷା କରିବା ପାଇଁକା। ମାନେ କେଡ଼େ ବଡ଼ ମହାନ ଋଷି ନୁହନ୍ତି ସିଏ? ତ ତାଙ୍କର ଏଇଟା ତପୋଭୂମି। ତ ଏଇଠୁ ଚାଲ, ଏବେ ଆଉ ଲେଟ୍ କରିବାନି, ସନ୍ଧ୍ୟା ହେଇ ଆସିଲାଣି। ତ ଭାଇ, ଫାଇନାଲି ପହଞ୍ଚିଗଲି ଭୃଗୁ କମଣ୍ଡଳ। ଭୃଗୁ ଋଷିଙ୍କ ଯୋଉ କମଣ୍ଡଳ ଥୁଆ ହେଇଛି, ପଥର ହେଇଯାଇଛି, ସେ ଜାଗାରେ ପହଞ୍ଚିଗଲି। ହେଲେ କୋଉଠି ସେ ପଥର ହେଇଛି ମୁଁ ଜାଣିପାରୁନି, ବୋଧେ ସେ ଆଗରେ ହେଇଥିବ। ତ ଆଉ ଗୋଟେ ଭାଇ, ଟାଇମ୍ ହେଲାଣି ଏବେ 5:40, ମାନେ 6ଟା ବାଜିବାକୁ ଆଉ ମାତ୍ର 10-15 ମିନିଟ୍ ବାକି ଅଛି, 20 ମିନିଟ୍ ବାକି ଅଛି ଆଉ। ତ ଇଏ ତଳେ ଅଛି ବୋଧେ ସେଇଟା। ତ ଭାଇ, ଚାଲ ଯିବା। ଜୟ ହୋ ମହାଦେବ। ମହାଦେବ ବସୁଛନ୍ତି। ମହାଦେବ ମହାଦେବ। ଇଏ ହଉଛି ପୁରା ଛତିଶଗଡ଼ର ପଛପଟେ ଜଙ୍ଗଲ ରହିଲା। ଏଣ୍ଟାୟାର ଏରିଆ ହଉଛି ପୁରା ଛତିଶଗଡ଼ ଜଙ୍ଗଲ ସେପଟେ। ମୁଁ ଏପଟେ ଅଛି। ମୁଁ ଏବେ ଠିଆ ହେଇଛି ମଧ୍ୟପ୍ରଦେଶର ପାହାଡ଼ ଉପରେ। ଏଇଠି ତଳକୁ ଦେଖାଯାଉଛି ଛତିଶଗଡ଼ ପାହାଡ଼ ପୁରା। ବାह ବାହ ରେ ଜୀବନ ବାହ, ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ତ ଭାଇ, ମହାଦେବ ମହାଦେବ ମହାଦେବ। ଭାଇ, ଭୃଗୁ କମଣ୍ଡଳ ଯୋଉ କହୁଛନ୍ତି, ଏଇ ଗୋଟିକ ଲେଖା ହେଇଛି କମଣ୍ଡଳ। ଆଉ ଏତେ ବଡ଼ ଗୋଟେ ଇଏଟେ ହେଇଛି। ଆଉ ଇଏ ହଉଛି ସେଇ ଜାଗା, ଦେଖିପାରୁଥିବେ, ଏଇଠି ଗୋଟେ ହୋଲଟେ ଅଛି। ଇଏ ହଉଛି କମଣ୍ଡଳର ମୁଖ। ଇଏ ହଉଛି ପୁରା ହଉଛି ଇଏ କମଣ୍ଡଳ, ମାନେ ଏଡ଼େ ବଡ଼ କଣ ପଥର ହେଇଯାଇଛି ଭାଇ, ଏଡ଼େ ବଡ଼ ପଥର, ଏଡ଼େ ବଡ଼ କମଣ୍ଡଳ। ମତେ ଲାଗିଥିଲା ଏ କମଣ୍ଡଳ ମାନେ ଗୋଟେ ଛୋଟିଆ ପଥରଟେ ହେଇଥିବ, ତା ଦେହରେ ଗୋଟେ ହୋଲଟେ ଥିବ, ତା ଦେହରେ ହାତ ପୁରେଇ ହଉଥିବ, ମାନେ ଏଡ଼େ ବଡ଼ ଗୋଟେ ମୁଖ, ତା ମୁହଁ ଭଳିଆ ଗୋଟେ ଥିବ ବୋଲିକା। କିନ୍ତୁ ଏଡ଼େ ବଡ଼ ହେଇଥିବ ବୋଲି ମୁଁ ଆଶା କରିନଥିଲି। କିନ୍ତୁ ଭାଇ, ରହସ୍ୟମୟ ଜାଗା। ଆଉ ଆପଣ ବି ଆସିଥିବେ ଅମରକଣ୍ଟକ, କିନ୍ତୁ ଏତେ ଡିପଲି ଜଣେ ଜଣେ ଯିଏ ବି ସବୁ ମାନେ ଆକ୍ଚୁଆଲି ଭଲ ପାଆନ୍ତି ବହୁତ ସାରା ମିଷ୍ଟେରିୟସ୍ ଜାଗାକୁ, ମାନେ ଚମତ୍କାର ଯୋଉମାନେ ଭଲ ପାଆନ୍ତି, ଯୋଉମାନେ ସବୁ ଖୋଜନ୍ତି, ଖୋଜି ଖୋଜିକି ଆସନ୍ତି, ସେମାନେ କେବଳ ଦେଖିଥିବେ ଏ ଜାଗା। ନହେଲେ ତ ହୁଏତ ବହୁତ ସାରା ଲୋକ ଜାଣିନଥିବେ ଏ ବିଷୟରେ। ମାନେ ଲୋକାଲ ଲୋକ ବେଶୀ କାହାକୁ କିଛି କୁହନ୍ତିନି ନା। ତ ଏଇଟା ବହୁତ ହି ଜଙ୍ଗଲ ଭିତରେ ଅଛି। ତ ଏ ଭିତରୁ ଗାଡି ମଟର କିଛି ଆସୁନି, ଲୋକମାନେ ଚାଲି ଚାଲି ଆସୁଛନ୍ତି। ସେଥିପାଇଁକା ଲୋକମାନେ କି ପ୍ରାୟତଃ ଲୋକ କି ଆସନ୍ତିନି ଏଠିକି।
ଇଏ ହେଉଛି ଗୋଟେ ଚମତ୍କାର ଜାଗା ଭାଇ, ବାପରେ, ରହସ୍ୟ ଭାଇ, ଇଏ ହେଉଛି ରହସ୍ୟ, ଆକ୍ଚୁଆଲି ରହସ୍ୟ ଇଏ। ଓହୋ, ଯାହା ହଉ ପହଞ୍ଚି ତ ଗଲି। ଟାଇମ୍ 6ଟା ବାଜିବାକୁ ଆସିଲାଣି, ଜଲ୍ଦି ଚାଲ ହାତ ପୁରେଇକି ଦେଖିବା ଆମେ। ହାତ ପୁରେଇବା ପୂର୍ବରୁ ପ୍ରଥମେ ଆମେ ଚେକ୍ କରିଦେବା ଭିତରେ କ'ଣ ଅଛି ନା ନାହିଁ। ତ ଏବେ ଚେକ୍ କରିଦେବା ଭିତରେ କ'ଣ ଅଛି କି ନ ଅଛି। ଭିତରେ ଗୋଟେ କ'ଣ ଗୋଟେ, ଏଇଟା କ'ଣ ଗୋଟେ ପୋକଟେ ଅଛି ଏଇଠି ଗୋଟେ। ବାପରେ, ବହୁତ ହି ଖାଲ ଅଛି। ତ ଏବେ ଆମେ ହାତ ପୁରେଇବା, ଦେଖିବା କେତେ ଦୂର ହାତ ଯାଉଛି, ଆଉ ଆମକୁ ପାଣି ମିଳୁଛି କି ନ ମିଳୁଛି। ହେ ମହାଦେବ, ମହାଦେବ, ମହାଦେବ। ମିଳିଛି, ମିଳିଛି, ପାଣି ମିଳିଛି, ପାଣି ମିଳିଛି। ହେଇ ପାଣି, ହେ ପ୍ରଭୁ, ପାଣି ମିଳିଗଲା। ଯାହା ହଉ, ଯାହା ହଉ, ଫାଇନାଲି ମୋତେ ପାଣି ମିଳିଗଲା ଭିତରୁ। ମୋତେ ଲାଗୁଛି ଯିଏ ବି ଆପଣ ଆସିବେ ସମସ୍ତଙ୍କୁ ପାଣି ମିଳିପାରେ, କାହିଁକିନା ହାତ ପାଖରେ ପାଣି ଅଛି। ତ ଯୋଉ କୁହନ୍ତି କି ଯିଏ ପୁଣ୍ୟ କରିଥିବ ତାକୁ ହିଁ ପାଣି ମିଳେ, ସେଇଟା ମୁଁ କେତେ ଦୂର ସତ୍ୟତା ମୁଁ ଜାଣିନି, କିନ୍ତୁ ଆପଣମାନେ ଆସନ୍ତୁ କେବେ ଟ୍ରାଏ କରନ୍ତୁ, ତାପରେ ଜଣା ପଡ଼ିବ ଯେ ସତ କି ମିଛ ଏଇଟା। ତ ଆଉ ଥରେ ହାତ ପୁରେଇ ପାଣି ଟିକେ ଦେଖିବା। ଭାଇ, ପାଣି ଭିତରେ ଅଛି, ଏଡ଼େ ବଡ଼ ପଥର ଭିତରେ ପାଣି, ଗୋଟେ ଆଶ୍ଚର୍ଯ୍ୟ ନୁହଁ ଏଇଟା? ପ୍ରଭୁଜୀ, ପ୍ରଭୁ। ତ ମୁଁ ଯେକୌଣସି ଜାଗାକୁ ଯାଏ ସବୁ ଜାଗାରୁ ଟିକେ ଟିକେ ପାଣି ଆଣେ। ତ ମୋ ମା ମତେ ଫୋନ କରିକି ବାରମ୍ବାର କହିଛି। ତ ଏଠିକି ଆସିଛି, ଏ ଭିତରେ ଗୋଟେ ଚମତ୍କାର ଜାଗାରୁ ପ୍ରଭୁ ଭୃଗୁ ଋଷିଙ୍କର କମଣ୍ଡଳର ପାଣି ଇଏ, ତାକୁ କେମିତି ଛାଡ଼ିବି ମୁଁ? ତ ତାକୁ ବି ଭର୍ତ୍ତି କରିଦେବି ମୁଁ ବୋତଲ ଭିତରେ। ତ ଚାଲ। ତ ଇଏ ରହିଲା ଆମର 4-5ଟା ନଦୀର ପାଣି, ଆଉ ଏ ଠିପିରେ ମୁଁ ପାଣି ବାହାର କରିବି ଏବେ। ତ ଭିତରେ ଦେଖିବା ପୁରେଇବା। ତ ଇଏ ରହିଲା ପାଣି, ଦେଖାଯାଉଛି ଆପଣଙ୍କୁ? ତ ବୋତଲ ଆଜି ଫୁଲ କରିବି ପୁରା, ପାଣି ଆଣି ଆଣିକା ବୋତଲ ଫୁଲ କରିବି। ତ ପୁରା ବୋତଲ ଆଜି ଫୁଲ କରିଦେବି ପାଣି ଆଣି ଆଣିକା। ବାପରେ, ମତେ ଲାଗୁଛି ପାଣି ଆଉ ଟିକେ ପାଖକୁ ପଳେଇ ଆସିଲା। ତ ଏତିକି ହେଇଥାଉ। ତ ଅଧା ଫୁଲ ହେଇଗଲା ବୋତଲ। ଯାହା ହଉ, ଆକୁ ନେଇକି ମୁଁ ଏବେ ନର୍ମଦା ମାତାଙ୍କ ପାଣି ବି ଆଣିଛି, ସବୁ ତାକରେ ମିକ୍ସ କରିଦେବି ସବୁ। 4-5ଟା ନଦୀର ପାଣି ମିକ୍ସ ହବ ମୋର। ତ ଗଙ୍ଗା ପାଣି ଖାଲି ଆଣିନି, ତ ଗଙ୍ଗା ଗଲେ, ୟୁପି ଗଲେ ଗଙ୍ଗା ପାଣି ବି ଆଣିବି। ତ ଭାଇ, ବହୁତ ହି ରହସ୍ୟମୟ ଜାଗା। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ। ଆଉ ଗୋଟେ ଜିନିଷ, ଏଠି କ'ଣ କୁହନ୍ତି, ଗୋଟେ ଯଦି କଏନ୍ ପକେଇବେ ସେ କଏନ୍ଟା ପୁରା ସାଉଣ୍ଡ ବହୁତ ସମୟ ପର୍ଯ୍ୟନ୍ତ ହଉଛି। ତ ସେଇଟା ବି ଟ୍ରାଏ କରିଦେବା, ଛାଡ଼ିବା କାହିଁକି? ଚାଲ, ମୁଁ କଏନ୍ ବାହାର କରୁଛି। ତ ମୋ ପାଖରେ ଅଛି ଗୋଟେ ଟଙ୍କାଟେ, ସେଟା ମୁଁ ଏବେ ପକେଇବି ତା ଭିତରୁ, ଦେଖିବା ସାଉଣ୍ଡ କେତେ ସମୟ ପର୍ଯ୍ୟନ୍ତ ହଉଛି। ଚାଲ। ଭାଇ, କ'ଣ ସାଉଣ୍ଡ ଆସିଲାନି? ଟିକେ ନାକୁ ସାଉଣ୍ଡ ଟକିନା ହେଲା, ତାପରେ ଆଉ ସାଉଣ୍ଡ ଆସିଲାନି। ଆରେ ହେ, ତ ଗୋଟେ ଜିନିଷ ମିଛ ହେଇଗଲା, ଯୋଉଟା କି କଏନ୍ କଥା। ତ କଏନ୍ ପକେଇଲେ ବହୁତ ସମୟ କାଳ ସାଉଣ୍ଡ ହୁଏ ବୋଲି ଯୋଉ କହୁଥିଲେ, ସେଇଟା ମିଛ। ଆଉ ବାକି ହାତ ପୁରେଇଲେ ପାଣି ଆସୁଛି ଭାଇ, ଏଇଟା ସତ କଥା। ମୁଁ ଏଇଟା ଭାବିନଥିଲି କି ଏଇଟା ସତ କଥା ହେଇଥିବ। ପୁଣି ଦେଖନ୍ତୁ ପଥର କୋଉ ଭଳିଆ ଅଛି, ପଥର ପୁରା ଚଟାଣଟା ପୁରା ସିଧା ଅଛି, ସିଧା ଭିତରେ ପାଣି ପୁରେଇବେ, ହାତ ପୁରେଇବେ, ପାଣି ବାହାରୁଛି। ଟିକେ ଡିପଲି ତଳକୁ ଟିକେ ଅଛି, ସେଇଠୁ ପାଣି ବାହାରୁଛି। ତ ଗୋଟେ ରହସ୍ୟମୟ ଜାଗା ଏଇଟା। ତ ଚାଲ, ଏବେ ବାଜିଲା 6ଟା, ବସିକି ଭିଡ଼ିଓ ବନଉ ବନଉ ଏବେ ସମୟ ପୁରା ପରଫେକ୍ଟଲି 6ଟା ବାଜିଗଲା। ତ ଏ ଚମତ୍କାର ଖୋଜିବା ଚକ୍କରରେ ଭୟ ବୋଲି ଗୋଟେ ଜିନିଷ ମୁଁ ଭୁଲିଗଲିଣି, କାହିଁକିନା 6ଟା ବାଜିଲାଣି, ମୁଁ ଏଇଟା ଗୋଟେ ଜଙ୍ଗଲ ଭିତରେ ଅଛି, ବହୁତ ବଡ଼ ଜଙ୍ଗଲ, ମାନେ କ'ଣ କହିବି ଆପଣଙ୍କୁ। ଚାଲ, ଆଉ କିଛି କହିବାର ନାହିଁ, ସିଧା ଆମେ ଯିବା ଏବେ କୋଉଠି ଅମରକଣ୍ଟକ ପୁଣି ଯିବାକୁ ପଡ଼ିବ ମୋତେ, କାହିଁକିନା ଅମରକଣ୍ଟକଠୁ 2 କିଲୋମିଟର ନା 3 କିଲୋମିଟର, 3 କିଲୋମିଟର ପାଖାପାଖି ମୁଁ ଆସିକି ଅଛି। ମୁଁ ଯାଇଥିଲି ସୋନଭଦ୍ର। ତ ସୋନଭଦ୍ର ଯୋଉ ନଦୀ ବାହାରିଛି, ନର୍ମଦା ମାତାଙ୍କର ଯିଏ ଥିଲେ, ମାନେ ଯାହାକୁ ସେ ବାହା ହେଇଥାନ୍ତେ, ତ ତାଙ୍କ ପାଖକୁ ମୁଁ ଯାଇଥିଲି, ଯୋଉ ସୋନଭଦ୍ର ନଦୀ, ସେଇଠୁ ଉଦ୍ଗମ ସ୍ଥଳୀରୁ ମୁଁ ସେଇଠୁ ସିଧା ଜଙ୍ଗଲ ଭିତରେ ମୁଁ ଏପଟକୁ ଆସିଛି। ମୁଁ ଆଉ ସିଧା ରାସ୍ତାରେ ମେନ୍ ରୁଟ୍ରେ ଆଉ ଆସିନି ମୁଁ। ତ ସୋନଭଦ୍ର ବିଷୟରେ ଆପଣଙ୍କୁ କହିନି। ସୋନଭଦ୍ର ହଉଛନ୍ତି ମାଙ୍କର, ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସୋନଭଦ୍ର ହଉଛନ୍ତି ମାତା ନର୍ମଦାଙ୍କର ଯିଏ ତାଙ୍କୁ ସେ ବାହା ହେଇଥାନ୍ତେ। କିନ୍ତୁ କଣ ହେଲା, ମା ନର୍ମଦାଙ୍କର ଗୋଟେ ସାଙ୍ଗ ଥିଲେ, ତାଙ୍କ ସାଙ୍ଗ ତାଙ୍କୁ ଛଳରେ ବାହା ହେଇ ପଡିଲେ। ତ ସେବେଠୁ ମାତା ନର୍ମଦା କୁଆଁରୀ ରହିଗଲେ, ବାହା ହେଲେନି ସିଏ ଆଉ। ତ ଭାଇ, ଇଏ ବି ଗୋଟେ କାହାଣୀ, ଅଲଗା ପ୍ରକାର କାହାଣୀ। ତ ଚାଲ ଏବେ ଯିବା ଆମେ।
କୋଉଭଳିଆ ଅଗନା ଅଗନି ବନସ୍ତ ହେଇଛି। ମୋତେ ବି ଟିକେ ଡର ଲାଗୁଛି। ଡର ଏମିତି ନୁହେଁ, ଏମିତି ନୁହେଁ କି ଡର ମୋତେ ଲାଗୁନି, ମୋତେ ବି ଟିକେ ଡର ଲାଗୁଛି, କିନ୍ତୁ ବାସ୍ ଜୟ ହୋ ଜିନ୍ଦଗି। ଆସିଲା ବେଳକୁ ମୋ ସାଙ୍ଗରେ ଗୋଟେ କୁକୁର ଖେଳୁଥିଲା, ଛୋଟିଆ କୁକୁରଟେ। ଆଉ ଇଏ ହେଉଛି ବଡ଼ କୁକୁର, ତା ସାଙ୍ଗରେ ପଛରେ ଗୋଟେ ଅଛି। ତ ଦିଦିଟା କୁକୁର ଆଶ୍ରମ, ଯୋଉ ଆଶ୍ରମ ଥିଲା ସେ ଆଶ୍ରମର କୁକୁର ଏମାନେ। ତ ବହୁତ ହି ବିଶ୍ୱସ୍ତ, ବହୁତ ହି ବିଶ୍ୱସ୍ତ। ଯାହା ପାଖରେ ପ୍ରେମ ଥାଏ ଯାହା ମନ ଭିତରେ, ତ କୁକୁରମାନେ ତାକୁ ଦେଖିଲେ ସତତା ପାଖକୁ ପଳେଇ ଆସନ୍ତି। ଦେଖନ୍ତୁ ଇଏ କୋଉଠିକା କୁକୁର, ମୁଁ କିଏ, ମାନେ ମୋ ପାଖକୁ ଏମାନେ ଆସିକି ବୁଲୁଛନ୍ତି। ପଛରେ ଗୋଟେ ରହିଲା, ଯାଉଛି। ତ ତୁ ବି ଆସେ। ତ ଚାଲ ଏ ବେବି ଯିବା, ଚାଲ। ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ଆସ ଆସ, ଚାଲ ଆମେ ଯିବା। ତ ଫାଇନାଲି ଗୋଟେ ଗାଁ ଦେଖାଗଲା। ଯାହା ହଉ, ମୁଁ ଜଙ୍ଗଲ ରାସ୍ତା ଦେଇକି ଆସିଥିଲି, ମେନ୍ ରୁଟ୍ରେ ପଶିଲି, ଗୋଟେ ଗାଁ ବି ଦେଖାଗଲାଣି। ଆଉ ଏଇଠୁ ମାତ୍ର 1.5 କିଲୋମିଟର କି 1.5 କିଲୋମିଟର ପାଖାପାଖି ରହିଲା ଅମରକଣ୍ଟକ। ତ ଚାଲ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ଦେଖିବା କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବା, କାହିଁକିନା କାଲି ଯୋଉଠି ମୁଁ ଥିଲି ସେଠିକି ଆଉ ଯିବାକୁ ହବନି, ଭଲ ଲାଗିବନି ସେଠିକି ଯିବା ପାଇଁକା ଆଉ। ତ ଯିବା କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବା। ଆଉ ଗୋଟେ ଜିନିଷ, ଆଜି ଆପଣଙ୍କୁ ମୁଁ ବିଲକୁଲ ସ୍ୱାଗତ କରିନି ମୋ ଭିଡ଼ିଓକୁ, ତ ମୁଁ ଆପଣଙ୍କୁ ସ୍ୱାଗତ ଅନ୍ଦାଜରେ ଆପଣଙ୍କୁ ବିଦାୟ ଦେଉଛି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ଆଜି ବିଦାୟ ଦେଉଛି ଆଜିର ଏ ବ୍ଲଗ୍ରୁ। ତ ଆଜି ଆପଣଙ୍କୁ ସ୍ୱାଗତ କରିନଥିଲି, ତ ଏଇ ତ ଅନ୍ଦାଜରେ ମୁଁ ଆପଣଙ୍କୁ ବିଦାୟ ଦେଲି। ରହୁଛି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗେ ଦେଖା ହବ ଆଉ ଗୋଟେ ଏମିତି ଚମତ୍କାର ଜାଗାରେ ଛତିଶଗଡ଼ରେ। ତ ରହିଲି ମୁଁ, ଜୟ ଜଗନ୍ନାଥ।